ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର ଥିଲା ଆଉ ଆଇଁଷ ବାର ଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ପଡି ପଳେଇ ଯାଇଥିଲି ଜୋବ୍ରା ବ୍ରିଜ ପାଖକୁ। ଆଉ ସେଠାରେ ପହଞ୍ଚି ଦେଖିଲା ବେଳକୁ ଜଣେ ଭାଇ ରୋଡ ସାଇଡରେ ବିଭିନ୍ନ ପ୍ରକାର ଦେଶୀ ମାଛ ବିକୁଥିଲେ। ଆଉ ପୋହଳା, ଚୁଙ୍ଗୁଡି, ରୋଇ ମାଛ ମଧ୍ୟରୁ କୋଉ ମାଛ ନେବି ଭାବି କନଫ୍ୟୁଜରେ ପଡିଯାଇଥିଲି। ଶେଷରେ ପୋହଳା ମାଛ କେଜି 150 ଟଙ୍କା କହିବାରୁ 1 କେଜି ପୋହଳା ମାଛ ଦେବା ପାଇଁ କହିଥିଲି। ଆଉ ସେଇ ଭାଇ ଜଣକ ପୋହଳା ମାଛକୁ ଭଲ ଭାବରେ ଛଡାଇ ଦେଇଥିଲେ। ତାପରେ ସେଇ ପୋହଳା ମାଛକୁ ଭାଇଙ୍କ ପାଖରୁ ନେଇ ଆସି ମୁଁ ଘରକୁ ପଳେଇ ଆସିଥିଲି। ଆଉ ମାଛକୁ ନେଇ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ବୋଉ ତାର ଘରେ ନଥିଲା। ଆଉ ବୋଉକୁ ଫୋନ କରି ପଚାରିବାରୁ ବୋଉ ବ୍ୟାଙ୍କ ଯାଇଛି ବୋଲି କହିଲା। ଆଉ ବୋଉ ବ୍ୟାଙ୍କରୁ ଆସିବା ପାଇଁ ଲେଟ୍ ହବା କହିବାରୁ ମତେ ମାଛ ତରକାରୀ କରିବା ପାଇଁ ପଡିଥିଲା। ତାପରେ ମୁଁ ମାଛକୁ ନେଇ ଭଲ ଭାବରେ ଧୋଇ ନେଇ ଯାଇଥିଲି। ଆଉ ମାଛରେ ହଳଦୀ ଆଉ ଲୁଣ ଦେଇ ଭଲ ଭାବରେ ଗୋଳାଇ ଦେଇଥିଲି। ତାପରେ କଡେଇରେ ତେଲ ଦେଇ ମାଛକୁ କଡକ କରି ଭାଜି ଦେଇଥିଲି। ଆଉ ମାଛ ଭାଜି ସାରିଲା ପରେ କଡେଇରେ ତେଲ ଦେଇ ସେଥିରେ ଅଦା, ପିଆଜ, ରସୁଣ ପେଷ୍ଟକୁ ପକାଇ ଦେଇଥିଲି। ଆଉ କିଛି ସମୟ ମଧ୍ୟରେ ମସଲା ଆମର ରେଡି ହେଇଯାଇଥିଲା। ଆଉ ମସଲା ରେଡି ହେଇଯିବା ପରେ ଭଜା ମାଛକୁ ଆଣି ମସଲାରେ ପକାଇ ଦେଇଥିଲି। ଆଉ କିଛି ସମୟ ମଧ୍ୟରେ ଆମର ପୋହଳା ମାଛ ତରକାରୀ ରେଡି ହେଇଯାଇଥିଲା। ଆଉ ମାଛ ତରକାରୀ ସରିଯିବା ପରେ ବୋଉ ତାର ବ୍ୟାଙ୍କ କାମ ସାରି ଘରେ ଆସି ପହଞ୍ଚି ଯାଇଥିଲା।